ପାକିସ୍ତାନରେ ଓଡିଶା ସିମକାର୍ଡ଼ ଅପରେଟ ଘଟଣା। ଗିରଫ ୬ ଅଭିଯୁକ୍ତଙ୍କ ବିରୋଧରେ ଭୁବନେଶ୍ବର ଏସଡିଜେଏମ କୋର୍ଟରେ ପ୍ରାଥମିକ ଚାର୍ଜସିଟ ଦାଖଲ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ୬ ଅଭିଯୁକ୍ତଙ୍କ ବିରୋଧରେ ୧୨୦୦ ପୃଷ୍ଠାର ଚାର୍ଜସିଟ ଦାଖଲ ହୋଇଛି। ପ୍ରାୟ ୧୬ ଜଣ ସାକ୍ଷୀ ଅଛନ୍ତି। ୬ ଜଣ ଅଭିଯୁକ୍ତ ହେଉଛନ୍ତି ମହାରାଷ୍ଟ୍ରର ଅଭିଜିତ ସଞ୍ଜୟ ଜାମ୍ବୁରେ, ଯାଜପୁରର ପ୍ରୀତମ କର, ସୌମ୍ୟ ପଟ୍ଟନାୟକ, ନୟାଗଡ଼ର ପଠାଣି ସାମନ୍ତ ଏବଂ ସରୋଜ ନାୟକ ଏବଂ ପ୍ରଦ୍ୟୁମ୍ନ କୁମାର ସାହୁ। ଏସଟିଏଫ୍ର ସୂଚନା ଅନୁସାରେ ପ୍ରାଥମିକ ଚାର୍ଜସିଟ ଦାଖଲ ହୋଇଛି। ପୁରା ଘଟଣାର ମାଷ୍ଟର ମାଇଣ୍ଡ ଅଭିଜିତ ସଞ୍ଜୟ ଜାମ୍ବୁରେ, ଯାଜପୁରର ପ୍ରୀତମ କର ଏବଂ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା। ଅଭିଯୁକ୍ତଙ୍କ ବିରୋଧରେ ୧୨୦୦ ପୃଷ୍ଠାର ଚାର୍ଜସିଟ ଦାଖଲ କରିବା ସହିତ ୧୨ ଜଣ ସାକ୍ଷୀ ଅଛନ୍ତି। ଏସଟିଏଫ୍ର ତଥ୍ୟ ଅନୁସାରେ ଏ ଘଟଣାରେ ପ୍ରଥମେ ନୟାଗଡ଼ ପଠାଣି ସାମନ୍ତ ଲେଙ୍କାଙ୍କ ସହିତ ୩ ଜଣଙ୍କୁ ଗିରଫ କରାଯାଇଥିଲା। ପରେ ଅନ୍ୟ ୩ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ପଠାଣି ସାମନ୍ତ ଲେଙ୍କା ଏବଂ ପ୍ରୀତମ କର ସିଧାସଳଖ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଲିଙ୍କରେ ଅଛନ୍ତି। ଆଉ ଏ ଦୁଇ ଜଣଙ୍କୁ ସାହାଯ୍ୟ କରିଥିଲେ ଗିରଫ ସଫ୍ଟୱେର୍ ଇଞ୍ଜିନିୟର ଅଭିଜିତ ସଞ୍ଜୟ ଜାମ୍ବୁରେ। ପାକିସ୍ତାନରୁ ନୟାଗଡ଼ ଭାୟା ପୁଣେ ଦେଇ ଅଭିଯୁକ୍ତଙ୍କ ପାଖକୁ ଟଙ୍କା ଆସିଥିଲା। ଅଭିଯୁକ୍ତମାନେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ପାଇଁ ୨୦୧୮ରୁ କାମ କରୁଥିଲେ। ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସର କୁରମ ଓରଫ ଅବଦୁଲ ହମିଦ ଏବଂ ସାୟଦ ଡାନିଶ ଅଲି ସହିତ ଏମାନେ ଯୋଗାଯୋଗରେ ଥିଲେ। ଏପରିକି ପ୍ରତି ଓଟିପି ପିଛା ଅଭିଯୁକ୍ତମାନେ ୧୦୦୦ରୁ ୩୦୦୦ ପର୍ଯ୍ୟନ୍ତ ଟଙ୍କା ନେଉଥିଲେ। ଏ ଘଟଣାରେ ମୁମ୍ବାଇର ଏସଟିଏଫ୍ ଏବଂ ଏନ୍ଆଇଏ ଟିମ୍ ଭୁବନେଶ୍ୱର ଆସି ଅଭିଜିତ ସଞ୍ଜୟ ଜାମ୍ବୁରେକୁ ଆଣି ଜେରା କରିଥିଲା। ଜେରାରେ ଅନେକ ତଥ୍ୟ ହାସଲ କରିଛି ଟିମ୍। ଏପରିକି ଅଭିଯୁକ୍ତ ସଞ୍ଜୟ ଜାମ୍ବୁରେର ହନି ଟ୍ରାପ୍ କୁଇନ୍ଙ୍କ ସହିତ ଲିଙ୍କ ଥିବା ମଧ୍ୟ ତଦନ୍ତରୁ ଜଣାପଡ଼ିଥିଲା। ଏ ଘଟଣାରେ ଏସଟିଏଫ୍ ତଦନ୍ତ ଜାରି ରଖିଥିବା ବେଳେ ଆଗକୁ ଫାଇନାଲ ଚାର୍ଜସିଟ୍ ଦାଖଲ କରାଯିବ।